ସଲିସିଟର ଜେନେରାଲ ହରିଶ ସାଲଭେଙ୍କର ବିବାହ ଉତ୍ସବରେ ଲଳିତ ମୋଦି ସାମିଲ ହେବାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ରାଜନୈତିକ ମହଲରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏ ପ୍ରସଙ୍ଗରେ ବିରୋଧୀ ଦଳ ନେତାମାନେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମନି ଲଣ୍ଡରିଂ ମାମଲାରେ ଏବଂ ଟିକସ ଫାଙ୍କିବା ଅଭିଯୋଗରେ ଲଳିତ ମୋଦିଙ୍କ ବିରୋଧରେ ତଦନ୍ତ ଚାଲିଛି। 2010ରୁ ସେ ଭାରତ ଛାଡ଼ି ଲଣ୍ଡନରେ ରହୁଛନ୍ତି। ଲଳିତ ମୋଦିଙ୍କ ପରି ଜଣେ ପଳାତକ ଦେଶରେ ଜଣେ ବରିଷ୍ଠ ଆଇନଜୀବୀ ହରିଶ ସାଲଭେଙ୍କର ବିବାହ ଉତ୍ସବରେ ଉପସ୍ଥିତ ରହିବା ନେଇ ବିରୋଧୀ ଉଠାଉଛନ୍ତି ପ୍ରଶ୍ନ। ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଜଣେ ପଳାତକ ଯିଏ ଭାରତୀୟ ଆଇନରୁ ଖସି ଯାଇଛନ୍ତି, ସେ ମୋଦି ସରକାର ଜଣେ ପ୍ରିୟ ଆଇନଜୀବୀଙ୍କର ବିବାହକୁ ନିମନ୍ତ୍ରିତ ହୋଇଛନ୍ତି। କିଏ କାହାକୁ ସୁରକ୍ଷା ଦେଉଛି ତାହା ଏବେ ପ୍ରଶ୍ନ ନୁହେଁ କି ବୋଲି ଟ୍ୱିଟ୍ କରି ଲେଖିଛନ୍ତି ପ୍ରିୟଙ୍କା ଚତୁର୍ବେଦୀ। ସାଲଭେଙ୍କର ଏହି ବିବାହ ଉତ୍ସବରେ ନୀତା ଅମ୍ବାନୀ, ଲକ୍ଷ୍ମୀ ମିତ୍ତଲ ପରି ହାଇ ପ୍ରୋଫାଇଲ୍ ଅତିଥି ସାମିଲ ହୋଇଥିଲେ। ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେଙ୍କର ବିବାହ ଉତ୍ସବରେ ଲଳିତ ମୋଦି ସାମିଲ ହେବାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ରାଜନୈତିକ ମହଲରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏ ପ୍ରସଙ୍ଗରେ ବିରୋଧୀ ଦଳ ନେତାମାନେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମନି ଲଣ୍ଡରିଂ ମାମଲାରେ ଏବଂ ଟିକସ ଫାଙ୍କିବା ଅଭିଯୋଗରେ ଲଳିତ ମୋଦିଙ୍କ ବିରୋଧରେ ତଦନ୍ତ ଚାଲିଛି। 2010ରୁ ସେ ଭାରତ ଛାଡ଼ି ଲଣ୍ଡନରେ ରହୁଛନ୍ତି। ଲଳିତ ମୋଦିଙ୍କ ପରି ଜଣେ ପଳାତକ ଦେଶରେ ଜଣେ ବରିଷ୍ଠ ଆଇନଜୀବୀ ହରିଶ ସାଲଭେଙ୍କର ବିବାହ ଉତ୍ସବରେ ଉପସ୍ଥିତ ରହିବା ନେଇ ବିରୋଧୀ ଉଠାଉଛନ୍ତି ପ୍ରଶ୍ନ। ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଜଣେ ପଳାତକ ଯିଏ ଭାରତୀୟ ଆଇନରୁ ଖସି ଯାଇଛନ୍ତି, ସେ ମୋଦି ସରକାର ଜଣେ ପ୍ରିୟ ଆଇନଜୀବୀଙ୍କର ବିବାହକୁ ନିମନ୍ତ୍ରିତ ହୋଇଛନ୍ତି। କିଏ କାହାକୁ ସୁରକ୍ଷା ଦେଉଛି ତାହା ଏବେ ପ୍ରଶ୍ନ ନୁହେଁ କି ବୋଲି ଟ୍ୱିଟ୍ କରି ଲେଖିଛନ୍ତି ପ୍ରିୟଙ୍କା ଚତୁର୍ବେଦୀ। ସାଲଭେଙ୍କର ଏହି ବିବାହ ଉତ୍ସବରେ ନୀତା ଅମ୍ବାନୀ, ଲକ୍ଷ୍ମୀ ମିତ୍ତଲ ପରି ହାଇ ପ୍ରୋଫାଇଲ୍ ଅତିଥି ସାମିଲ ହୋଇଥିଲେ।